Hello everyone, welcome to my YouTube channel. ମୁଁ ତ ଆପଣଙ୍କୁ ସବୁଦିନ ଜବ୍ ରିଲେଟେଡ଼୍ ନୋଟିସ୍ ଦେଇ ଆସୁଛି। ଆଗରୁ ବି ମୁଁ କହିଥିଲି ଜିଡ଼ିର ପୋଷ୍ଟ ବାହାରିବାର ଅଛି, କେତେ ବାହାରିବ ପୋଷ୍ଟ ଠିକ୍ସେ ମୁଁ ସେ କହିନଥିଲି, କିନ୍ତୁ ଆଜି ଏଇ ଜିଡ଼ିର ପୋଷ୍ଟ ଫାଇନାଲି ଆସିଯାଇଛି। ଆଉ ଇଏ କେତେ ପୋଷ୍ଟ ବାହାରିଛି, ଏଲିଜିବିଲିଟି କ'ଣ, କେଉଁ ଏଜ୍ର ପିଲାକୁ ଆପ୍ଲାଏ କରିପାରିବେ, କେଉଁ ଜେଣ୍ଡର ମାନେ ୟାକୁ ଆପ୍ଲାଏ ସବୁ କରିପାରିବେ କି, ୟାର ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର, ଏକ୍ଜାମ୍ ଫିସ୍ ଆମର କେତେ ରହିବ ଏ ଫର୍ମଟିକୁ ଆପ୍ଲାଏ କଲେ, ୟାକୁ ସିଗ୍ନେଚର୍ କେମିତି ଅପଲୋଡ଼ ହେବ ଆଉ ଫଟୋ କେମିତି ହେଇଥିଲେ ଅପଲୋଡ଼ କରିହେବ, ସେସବୁ ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ତା ପୂର୍ବରୁ ପ୍ଲିଜ୍ ଫ୍ରେଣ୍ଡ, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଆମେ ନୋଟିସଟିକୁ ଭଲସେ ପଢ଼ି ନେବା। ଦେଖନ୍ତୁ, ଆର ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ଅଛି 5 ସେପ୍ଟେମ୍ବର 2024ରୁ 14 ଅକ୍ଟୋବର 2024 ପର୍ଯ୍ୟନ୍ତ। ଦେଖନ୍ତୁ, ଲେଖା ହେଇଛି last date and time for receipt of online application ଆମର 14/10 ଆଉ 2024 ପର୍ଯ୍ୟନ୍ତ ରହୁଛି। ଟୋଟାଲି ଆମେ ବା 14 ତାରିଖ ପର୍ଯ୍ୟନ୍ତ ହିଁ ଆପ୍ଲାଏ କରିପାରିବା ଅକ୍ଟୋବରର। ତାପରେ ଆମେ ଏଇ ନୋଟିସଟିକୁ ଭଲସେ ଦେଖିବା। ଦେଖନ୍ତୁ, ଏଇଠି ସବୁ ସାରା ପୋଷ୍ଟ ବାହାରିଛି, କେଉଁ କେଉଁ post, Ministry of Home Affair, MHA, SSC ଏଇ ବିଭାଗର ବାହାର କରିଛି। ଆର CRPF post, ITB post, ITP ମାନେ ଇଣ୍ଡୋ ଟାଇବେଟ୍ ବର୍ଡ଼ର ପୋଲିସ, ଏକୁ ହିଁ ଆପ୍ଲାଏ କରିହେବ। ତାପରେ ଦେଖନ୍ତୁ, ଏଠାରେ ଦେଇଛି ଟୋଟାଲି କେତେ ପୋଷ୍ଟ ଅଛି। ଟୋଟାଲି ଆମର ଏ ଜିଡି ପୋଷ୍ଟଟି ବାହାରିଛି 39,481ଟି ପୋଷ୍ଟ। ଦେଖନ୍ତୁ, ଏଇ ଜବ୍ଟିକୁ ପାଇଗଲେ ସାଲାରୀ ମନ୍ଥଲି କେତେ ରହୁଛି? 18,000ରୁ 56,900, ଲେବୁଲ୍ ୱାନ୍ର ରହୁଛି ଏଇଟା। ତାପରେ ଲେବୁଲ୍ ଥ୍ରୀର ଦେଖନ୍ତୁ, 21,700ରୁ 69,006। ଏ ଜବ୍ଟିକୁ ଯଦି ପାଇଯାଉଛନ୍ତି ଆପଣ, ବହୁତ ଭଲ ସାଲାରୀ ପାଇବେ। ଦେଖନ୍ତୁ, ଏଜ୍ ଲିମିଟ୍ ବି ଦେଇଛି, 18ରୁ 23 ବର୍ଷ ହେଇଥିବା ଦରକାର ଜଣେ କ୍ୟାଣ୍ଡିଡେଟ୍କୁ। କିନ୍ତୁ ଆପଣ ଜାଣିଛନ୍ତି, SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ। ଏଜ୍ ଲିମିଟ୍ ତ ନାହିଁ, ତାଙ୍କର ଏଜ୍ ରିଲାକ୍ସେସନ୍ ବି ଅଛି, ଆପଣ ଦେଖିଦେଲେ। ତେବେ ଆମେ ଏବେ ଦେଖିବା ଏହାର ଯେଉଁ କ୍ୱାଲିଫିକେସନ୍ ଆମେ ଦେଖିଲେ, ଏଜ୍ ଦେଖିଲେ। ଦେଖନ୍ତୁ, ଏହାର NCC ଥିଲେ ତାଙ୍କୁ 5% ମ୍ୟାକ୍ସିମମ୍ ମାର୍କରୁ ଦିଆଯିବ। ଆଉ ୟାକୁ ଆପ୍ଲାଏ ପ୍ରୋସେସ୍ ଆପଣ ଭଲସେ ୟାକୁ ନୋଟିସ୍ ପଢ଼ିଦେବେ। ଏବେ ଆମେ ଦେଖିବା କି କ'ଣ ସବୁ ଆର ଏକ୍ଜାମ୍ ସେଣ୍ଟର କେଉଁଠି ସବୁ ପଡ଼ିବ। ଦେଖନ୍ତୁ, ଏଇ ସବୁ ଏରିଆରେ ଆମର ଏକ୍ଜାମ୍ ସେଣ୍ଟର ସବୁ ପଡ଼ୁଛି। କର୍ଣ୍ଣାଟକ, କେରଳ, ନର୍ଥ ରିଜନ୍, ଏଇଗୁଡ଼ା ଜାଗାରେ ସବୁ ଆମର ପଡ଼ୁଛି। ଏକ୍ଜାମ୍ କେଉଁଠି ସବୁ ଦେବେ ତାର ଦେଖନ୍ତୁ, ଏକ୍ଜାମ୍ ପାଟର୍ନ। ଏକ୍ଜାମ୍ ପାଟର୍ନ ଦେଖନ୍ତୁ, ଆମର କମ୍ପ୍ୟୁଟର ଟେଷ୍ଟ ଆଜ୍ଞା ହେବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ତାର କେତେ ମାର୍କ ଅଛି କ'ଣ ସବୁ ଦେଖନ୍ତୁ। ପାର୍ଟ ୱାନ୍ ବା ପାର୍ଟ ଏରେ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ 20 ମାର୍କ, ମାନେ 20 ନମ୍ବର ଆଉ 40 ମାର୍କର ରହିବ। General knowledge and general awareness ଆମର 20 ନମ୍ବର ରହିବ, 40 ମାର୍କ। ସେଇଠୁ ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ଆମର ରହିବ 20 ନମ୍ବର, 40 ମାର୍କ। ସେଇଠୁ ଟୋଟାଲି ସେଇଠୁ ତାପରେ ଆମର ଦେଖି ଇଂଲିଶ ହିନ୍ଦୀ ଆମର ରହିବ 20 ନମ୍ବର ଆଉ 40 ମାର୍କ। ୟାକୁ ଆପଣ 60 ମିନିଟ୍ରେ ଏକ୍ଜାମ୍ ଦେବେ। ଆର ମାଇନସ୍ ମାର୍କିଂ ଅଛି, 0.25 ଆର ମାଇନସ୍ ମାର୍କିଂ ଅଛି। ତାପରେ ଆମର ୟାକୁ ଯଦି ରାଇଟିଂ ଟେଷ୍ଟ ଆପଣ ପାସ୍ କରିଦେଉଛନ୍ତି, ତାପରେ PST ଆଉ PET ଦେବେ। PST PETରେ ଆର ଦେଖନ୍ତୁ କ'ଣ ରହିଛି, ଫିଜିକାଲ୍ ଏଫିସିଏନ୍ସି ଯେଉଁ ଦେବେ, ଆପଣ 5 କିଲୋମିଟର ଦୌଡ଼ି ପାରୁଥିବେ 24 ମିନିଟ୍ରେ ମେଲ୍ ହେଇଥିଲେ। ଫିମେଲ୍ ହେଇଥିଲେ 1.6 kilometer in 8.5 ମିନିଟ୍ରେ ଆପଣ ଦୌଡ଼ି ପାରୁଥିବେ। ସେଇଠୁ ତାପରେ ଆପଣ ଦେଖିବେ PST all candidate ଆର ଦେଖନ୍ତୁ, ମେଲ୍ 170 ସେଣ୍ଟିମିଟର ହେଇଥିବେ, ଫିମେଲ୍ 157 ସେଣ୍ଟିମିଟର ହେଇଥିବେ। ତାପରେ ଆର SC STର ବି ଆପଣ ରିଲାକ୍ସେସନ୍ ତ ଜାଣିଥିବେ, ସବୁଥିରେ ବି ସମାନ ଅଛି, ତ ଆପଣ ଦେଖିଦେବେ ତାହାକୁ ଭଲସେ। ତାପରେ ଆମେ ଏଇଠି ଦେଖିବା ଟାଇପ୍ ଅଫ୍ ମାରାଫ୍ରିଟିସ୍କୁଲନ୍ସ। ୟାକୁ ଆମେ କିଛି ଦେଖିବା ଦରକାର ନାହିଁ, ଆପଣ PDFଟିକୁ ଭଲସେ ପଢ଼ିଦେବେ। ଏବେ ଆମେ ଦେଖିବା କି ସିଗ୍ନେଚର୍ ଯେଉଁ ଫଟୋ ଆପଣ ଅପଲୋଡ଼ କରିବେ, କେମିତିଆ ସିଗ୍ନେଚର୍ ଆଉ ଫଟୋ ଆପଣ ଅପଲୋଡ଼ କଲେ ଠିକ୍ ହେବ। ଦେଖନ୍ତୁ।
ଏମିତି ଯଦି ବ୍ଲାକ୍ ବ୍ଲାକ୍ ଥିବ, ବଙ୍କା ଟଙ୍କା ଥିବ, ତେବେ ସିଗ୍ନେଚର୍ ସେମିତି ଅପଲୋଡ଼ କଲେ ସେ ନେବନି ସିଷ୍ଟମ୍ ବା ଅନଲାଇନ୍ ଆପଣ ଆପ୍ଲିକେସନ୍ ଯିବନି। ଆପଣ ଠିକ୍ସେ ମାନେ ସିଗ୍ନେଚର୍ କରିବେ। ତାପରେ ଦେଖନ୍ତୁ, ଫଟୋରେ ଆପଣ ଚଷମା ଦେଇ ଫଟୋ ଉଠାଇଲେ କି ଆପଣ ବ୍ୟାକଗ୍ରାଉଣ୍ଡରେ କିଛି କଲର୍ ବଲର୍ ଥିଲେ କି ଆପଣ ଆଡ଼ୁ ସାଡ଼ୁ ଅନେଇଥିଲେ କି ବ୍ଲାକ୍ ଥିଲେ, କ୍ୟାମେରା ଭଲ ନ ଆସୁଥିଲେ, ତେବେ ଆପଣଙ୍କ ଫଟୋ ଅପଲୋଡ଼ ହେବନି।